ଅଳ୍ପ ବର୍ଷାରେ ଚାଷୀ ତାର ଚାଷ କାମ ଆରମ୍ଭ କରିଥିଲା, ହେଲେ ଭାଦ୍ରବ ମାସରେ ସମ୍ପୂର୍ଣ୍ଣ ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ ହୋଇ ପଡ଼ି ରହିଛି। ଆଉ କେଉଁଠି ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ ଅଛୁ ବର୍ତ୍ତମାନ ଆଳି ବ୍ଲକରେ। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ଚାଷ କରିଥିଲେ ଏବଂ କେଉଁଠୁ ଋଣ ଆଣିଥିଲେ, ବର୍ତ୍ତମାନ ଚାଷର ଅବସ୍ଥା କେମିତି। କେମିତି ମଉସା, କେଉଁଠୁ ଚାଷ ଆରମ୍ଭ କରିଥିଲେ ଆଉ କେଉଁଠୁ କେଉଁଠୁ ସବୁ ଋଣ ଫୁଣ କରିକି ଚାଷ କରିଥିଲେ?
ଆଜ୍ଞା, ଏଠି ଗରିବ ଶ୍ରେଣୀର ଲୋକ ଅଧିକା, ତେଣୁକରି ସେମାନେ ଚାଷ ଋଣ କିଏ ସୋସାଇଟିରୁ ଆଣୁ, କିଏ ପ୍ରାଇଭେଟ୍ ଜରିଆରେ ହେଉ, କିଏ ଗାଉଁଲି ଲୋକଙ୍କ ପାଖରୁ ଲୋନ୍ ଆଣୁ, ସମସ୍ତେ କରଜ କରିକି ହିଁ ଚାଷ କରୁଛନ୍ତି, କାରଣ ଭାଗ ଚାଷୀ ସେମାନେ। ଆଜ୍ଞା, ବର୍ତ୍ତମାନ ଆଉ କିଛି ନାହିଁ, ଜମି ଫାଟି ଯାଇଛି। କରଜ କେଉଁଠୁ ଆଣିକି ଚାଷୀ ଦେବ, ସେ ସେଇ ବିଷୟରେ ହିଁ ଚିନ୍ତା କରୁ କରୁ ତାକୁ ନିଦ ଆସୁନାହିଁ ଆଜ୍ଞା। ଆଉ ବିଲରେ ତ କିଛି ନାହିଁ, ଆପଣ ଦେଖୁଛନ୍ତି, ଆଉ କ'ଣ କହିବୁ?
କ'ଣ କେମିତି ପାଣିର ଅବସ୍ଥା?
ଏଠି ପାଣିର ବ୍ୟବସ୍ଥା ନାହିଁ ଆଜ୍ଞା। ଯଦି ଉପରବାଲା ଦେଇଥାନ୍ତା ବର୍ଷା, ତାହେଲେ ଏ ଧାନ ନେଇକି ଯାଇଥାନ୍ତେ ଚାଷୀ ଘରକୁ, କିନ୍ତୁ ଆଉ ସେ ଆଶା ନାହିଁ ଆଜ୍ଞା। ବର୍ଷା ହେଲେ ବି ଜଳିଗଲା ପରେ ଧାନ ଆଉ କ'ଣ ଅଛି ଆଜ୍ଞା? ଧାନ ଆଉ
ଏଠି କ'ଣ ପାଣିର ବ୍ୟବସ୍ଥା, କେନାଲ, ଲିଫ୍ଟ ଇରିଗେସନ
କିଛି ନାହିଁ, ଜଳସେଚନର ବ୍ୟବସ୍ଥା ଏଠି କିଛି ନାହିଁ ଆଜ୍ଞା। ଆଳିଭେଡ଼ାରେ ପୂର୍ବରୁ କହନ୍ତି ନା ମୌସୁମ ପରିବର୍ତ୍ତନ ହେଇଥିଲା, ତେଣୁ କରିକି ବର୍ଷା ହେଲା ନାହିଁ, ଧାନ ହେଲା ନାହିଁ, କିନ୍ତୁ ଏଭଳି ନଷ୍ଟ ହେଇଗଲା। ଲୋକକୁ ଲୋଭ ଦେଖେଇ ହଁ ବର୍ଷା ହେବ ହେବ, ହେଲା ନାହିଁ ଆଜ୍ଞା। ହଜାର ହଜାର ହେକ୍ଟର ଜମି ପୋଡ଼ିକି ପାଉଁଶ ହେବା ପରିସ୍ଥିତିରେ ଅଛି। ଆଉ କ'ଣ କରିବୁ?
କେମିତି କ'ଣ ଚଳିବେ ଭାବୁଛନ୍ତି ଆଗାମୀ?
ଆଜ୍ଞା, ସରକାର ଯଦି କିଛି ସହାୟତା ଆମ ପାଇଁ କରିବେ, ତାହେଲେ ଆମେମାନେ ଟିକେ ଉପକୃତ ହେବୁ। ଆମେ ହେଲୁ ସରକାରଙ୍କର ପରିବାର, ତେଣୁକରି ସରକାର ଯଦି ଆମମାନେ ତାଙ୍କ ପରିବାରକୁ ବଞ୍ଚେଇବେ ବଞ୍ଚେଇବେ, ନହେଲେ ଚାଷୀମାନେ ମରିବେ, ଆଉ କ'ଣ କରିବେ ଆଜ୍ଞା?
ସରକାରଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ। କ'ଣ କହିବେ, କେତେ ଏକର ଜମି ଏଠି ଚାଷ ହେଇଥିଲା ଆଉ କ'ଣ ସବୁ ବ୍ୟବସ୍ଥା କର, ଲିଫ୍ଟ ଇରିଗେସନ ବ୍ୟବସ୍ଥା ଅଛି କି?
ଏଇଟା ମୋ ନାଁ ହେଉଛି ସାଧୁଚରଣ ମଳିକ, ଆଉ ଚଣ୍ଡିଆଳି ଗ୍ରାମ ପଞ୍ଚାୟତର ବୈଦ୍ୟମାଳା ଗ୍ରାମର ଆଜ୍ଞା। ଆମର ଏଠି ତ ହଜାର ହଜାର ଏକର ଚାଷ ଜମି ଅଛି, କିନ୍ତୁ ଚାଷ ହେଇଥିଲେ ମଧ୍ୟ ବର୍ତ୍ତମାନ ପାଣିର ପୁରା ଅଭାବ। ଏଠି ନାହିଁ ପାଣି, କୌଣସି କେନାଲ ନାହିଁ କିମ୍ବା ଇରିଗେସନର ସୁବିଧା ନାହିଁ।
କେମିତି କ'ଣ ଚଳିବେ ଭାବୁଛନ୍ତି?
ଆମେ ଆଉ କେମିତି ଚଳିବୁ? ବର୍ତ୍ତମାନ ମହାଜନ ପାଖରୁ ସୁଧ କରି ଆଣିଛୁ, ଏ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ମଧ୍ୟ ସୁଧରେ ପଇସା ଆଣିଛୁ, ଆଉ ସମବାୟ ପାଖରୁ କିଛି ଲୋନ୍ ଆଣିଛୁ। ଆଉ ସରକାର ଯଦି ଆମକୁ ମରୁଡ଼ି ଘୋଷଣା କରି କିଛି ନା କିଛି ସହାୟତା ମିଳିପାରିବ, ତାହେଲେ ଆମେ ବଞ୍ଚିବୁ, ନହେଲେ ଆତ୍ମହତ୍ୟା କରିବା ପାଇଁ ଶେଷରେ ବାଧ୍ୟ ହେବୁ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ବର୍ତ୍ତମାନ କ'ଣ ଚାଷର ଅବସ୍ଥା, କେମିତି କ'ଣ ପରିବାର ଚଳାଇବେ ଭାବୁଛନ୍ତି?
ଆଜ୍ଞା, ଦେଖୁଛନ୍ତି ତ, ଆପଣ ଦେଖୁଛନ୍ତି, ଏ ବିଲ ଫାଟିକି ସବୁ ଚାଷ ଜମି ସବୁ ମରିଗଲାଣି। ଲୋନ୍ କାହା କତିରୁ ଲୋନ୍ ଆଣିଛନ୍ତି, କାହା ସମବାୟ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, କାହା କତିରୁ ଧାର ଆଣିଛନ୍ତି। ଧାନ ଚାଉଳ ଯାହା ଥିଲା ବିକି ଭାଙ୍ଗିକି, ସୁନା ରୂପା ବିକି ଭାଙ୍ଗି ଚାଷ କରିଥିଲେ, କିନ୍ତୁ ସବୁ ମରିଗଲା। ପିଲା ପାଠ ପଢ଼ିବେ କେମିତି? ମଣିଷ ବଞ୍ଚିବ କେମିତି? ଖାଇବ କେମିତି? ଆଉ ସରକାର ଯଦି ଆ ଉପରେ କିଛି ପଦକ୍ଷେପ ନ ନେବ, ଲାଷ୍ଟକୁ ଚାଷୀ ଆତ୍ମହତ୍ୟା କରିବେ। ଆ ଛଡ଼ା ଆଉ ଉପାୟ ଚାଷୀଙ୍କର କିଛି ନାହିଁ। କେବଳ ଭରସା ଏଇ ଚାଷ ଉପରେ ଏ ଗରିବଙ୍କର, ନହେଲେ ଆ ଛଡ଼ା ଆଉ ଆ ଉପରେ କିଛି ଚାଷୀଙ୍କର ନାହିଁ। ମୂଲ ମଜୁରୀ କିଏ ନାଗିଥାନ୍ତା? କିଏ ଚାଷ ଯିଏ କରିଛି ସିଏ ଘରକୁ ମୁଠାଇ ନେଇଥାନ୍ତା।
କେତେ ଏକର ଜମି ପ୍ରାୟ ଏଠି ଚାଷ?
ଏଠି 10,000 ହେକ୍ଟର ଜମି ଚାଷ ହେଇଛି, କିନ୍ତୁ ଟୋଟାଲ ପାଣି ନାହିଁ କେଉଁଠି, ମାନେ ଟିକେ ବୁନ୍ଦାଇ ପାଣି ବି ନାହିଁ। ସବୁ ଦେଖୁଛନ୍ତି ତ, ଫାଟିକି ଆଁ କରିଛି, ମରିଗଲାଣି ଧାନ, ଆଉ କରିମୁ କ'ଣ?
ସରକାର ଏଠି ଲିଫ୍ଟ ଇରିଗେସନ ବା କେନାଲର ବ୍ୟବସ୍ଥା କିଛି?
ସେ ବ୍ୟବସ୍ଥା କିଛି ନାହିଁ। ସେ ବ୍ୟବସ୍ଥା ଯଦି ଥାନ୍ତା, ଇଏ ଧାନ ମରିଥାନ୍ତା କାହିଁକି? ଧାନ ଯାହା ଯେମିତି ହଉ ଭଲ ମନ୍ଦ ହେଇଥାନ୍ତା, କିନ୍ତୁ ସେ ବ୍ୟବସ୍ଥା ବି ନାହିଁ। ଆଉ କ'ଣ କରିବେ? ଚାଷୀ ମରିବେ ଲାଷ୍ଟକୁ ଆଉ।
ଯାହା ଚାଷୀମାନଙ୍କର କହିବା କଥା ଥିଲା ଯେ କି ସରକାର ଯଦି ସେମାନଙ୍କୁ ସାହାଯ୍ୟ ନ କରନ୍ତି, ତାହେଲେ ସେମାନେ ଆତ୍ମହତ୍ୟା କରିବେ ଏବଂ ସେମାନେ ଏବେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ସମ୍ପୂର୍ଣ୍ଣ ଚାଷୀ କୂଳ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।